ଚର୍ଚ୍ଚାରେ ଆତ୍ମଘୋଷିତ ବାବା ଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ସାରଥୀ ଦାବି କରୁଥିଲେ ତାଙ୍କ ପାଖରେ ଭଗବାନଙ୍କ ଅପାର ଶକ୍ତି ଅଧିକାରୀ ବୋଲି। ହାତରୁ ବିଭୂତି ବାହାର କରିବା, ପାଦରୁ ମହୁ ଝରିବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଭଳି ଅନେକ ଅଲୌକିକ ଶକ୍ତିର ଅଧିକାରୀ ବୋଲି ଦାବି କରୁଥିଲେ। ନିଜକୁ ଭଗବାନ କହି ସବୁବେଳେ ଚର୍ଚ୍ଚାରେ ରହି ଅନେକ ସାରଥୀ ଭକ୍ତ ସୃଷ୍ଟି କରୁଥିଲେ। ଯେଉଁ ବାବାଙ୍କୁ ଭକ୍ତ ଭଗବାନ ବୋଲି ମାନୁଥିଲେ, ସେହି ବାବା ଲୋକଙ୍କ ଆଗରେ ଭଣ୍ଡ ବାବା ପ୍ରମାଣ ହେବା ସହ ଜେଲ୍ ଯାଇଥିଲେ।
ମୋ ପାଖକୁ ଯାଇଥିଲି, ସେତେବେଳେ ସ୍କୁଲରେ ପଢ଼ୁଥିଲି। ମୋ ମା ଥ୍ରୁରୁ ମୁଁ ଯାଇଥିଲି। ଯେତେବେଳେ ଦେଖିଲି, ହଁ, ଭାବିଲି କି ହଁ, ସେ ଜଣେ ଦେଖିକି ମୁଁ ଖୁସି ହେଇଥିଲି, ହଁ, ଜଣେ କିଏ ଲୋକ। ଆଉ ତାପରେ ଯେତେବେଳେ ବାରମ୍ବାର ଗଲି, କିଛି ଅଲୌକିକ ଦେଖିଲି, ଆଉ ତ ମାନେ ଏମିତି ଲାଗିଲା କି ହଁ, ସେ ଜଣେ ଆମର ନିଜର କେହି ଭାଇ, ମାନେ ଘରର ଜଣେ ମେମ୍ବର ପରିକା ଆମକୁ ଲାଗିଲେ। ତାପରେ ଆମେ ସେମିତି ହିଁ ଭାବିଛୁ। ମାନେ ଆରମ୍ଭରୁ ଆମେ କହିବେ ଭଗବାନ କି କ'ଣ ବାବା ଇଏ ସେମିତି ନାହିଁ। ଆମେ ଭାବି ଦେଇଛୁ ଆମର ଘରର ଜଣେ ସେ ମେମ୍ବର, ଘରର ଜଣେ ସେ ସଦସ୍ୟ, ସେମିତି ଭାବିକି ହିଁ ଆମେ ତାଙ୍କୁ ମାନିଛୁ। ଏବେ ବି ଭଗବାନ ବୋଲି ମାନୁଛୁ। ସିମେଣ୍ଟ ଗାଈରୁ କ୍ଷୀର ଯେଉଁ ଆପଣ କହିଲେ କି ମାନେ କ'ଣ ପାଇପ୍ ଲଗେଇଛନ୍ତି କି କ'ଣ କରିଛନ୍ତି, ତାର ତ କିଛି ପ୍ରୁଫ୍ ଆମକୁ ଦେଖିନୁ ନା। ଖାଲି ଆମେ ଦେଖିଛୁ କି ହଁ, ସିମେଣ୍ଟ ଗାଈ ଅଛି, ସେଠି କୃଷ୍ଣ ଅଛନ୍ତି କି ସିମେଣ୍ଟ ଗାଈ ଅଛି। ଆମେ ତ ତାର କିଛି ପ୍ରୁଫ୍ ଦେଖିନୁ। ଆମେ ବାସ୍ ଦେଖିଛୁ ଖାଲି ସିମେଣ୍ଟ ଗାଈରୁ କ୍ଷୀର ବାହାରିବାର ଆମେ ଦେଖିଛୁ, ହାତରୁ ବିଭୂତି ହଉ, ଲବଣୀ, ଆମେ ସବୁ ଦେଖିଛୁ। କିନ୍ତୁ ହଁ, ସବୁ ଦେଖିଛୁ ଆମେ ସେଇ ସେ ତାକୁ ହିଁ ନେଇକି ଆମେ ଆଜ୍ଞା। ହଁ, ନିହାତି ହେଇପାରିବେ। କାହିଁକି ନା ଧରିତ୍ରୀ କେବେ ଅବତାର ଶୂନ୍ୟ ହୁଏନି ବୋଲି ଆମେ ଯେଉଁ ଗୀତା ଭାଗବତକୁ ମାନୁଛେ, ଧରିତ୍ରୀ କେବେ ଅବତାର ଶୂନ୍ୟ ହୁଏନି ବୋଲି ଆମେ ସେ ଗୀତା ଭାଗବତରୁ ହିଁ ଜାଣିଛେ। ତେଣୁକରି ଆମେ ସେ ଗୀତା ଭାଗବତରେ ହିଁ ପଢ଼ିଛେ କ'ଣ ଭଗବାନଙ୍କ ପାଖରେ ଅଛି, କ'ଣ ନାହିଁ। ଏଇ ଆମର ରାମ ହେଲେ, କୃଷ୍ଣ ହେଲେ, ସେମାନେ ବି ବନ୍ଦିଶାଳା ଯାଇଥିଲେ, ସେମାନେ ବି କଷ୍ଟ ପାଇଥିଲେ, ସେମାନଙ୍କୁ ବି ଏମିତି ଲୋକମାନେ ଫସେଇ ଦେଇଥିଲେ। ଆମର ଯେଉଁ ଏବେ ଯେଉଁ ଶିରିଡ଼ି ସାଇ ବାବା ଆମର, ସିଏ ଯେତେବେଳେ ଏଇ ମନୁଷ୍ୟ ଜନ୍ମ ନେଇକି ରହିଥିଲେ, ସେତେବେଳେ କ'ଣ କରିଥିଲେ? ତାଙ୍କୁ ଦିଆଟେ ଲଗେଇବା ପାଇଁ ମାନେ ଘିଅ ବି ଦେଇନଥିଲେ, ତାଙ୍କୁ ଟେକା ପଥର ମାରିଥିଲେ, ଖାଇବାକୁ ଦେଇନଥିଲେ। ବାସ୍, ଏବେ କିନ୍ତୁ ସେ ଗଲା ପରେ କିନ୍ତୁ ତାଙ୍କୁ କ'ଣ କରୁଛନ୍ତି? ସୁନାର ମୁକୁଟ, ରୂପାର ମୁକୁଟ ପିନ୍ଧଉଛନ୍ତି। କ'ଣ ପାଇଁ? କାହିଁକି ନା ଏଇ ଯେଉଁ ଆମର ଓଡ଼ିଶାରେ କେବେ କାହାର ରହିବାର ମାନେ ଭଗବାନ ମାନେ ଶିରିଡ଼ି ସାଇ ହୁଅନ୍ତୁ, ସତ୍ୟସାଇ ଯାହା ବି ହୁଅନ୍ତୁ, କେହି କାହାର ଭଲ ଦେଖିପାରନ୍ତିନି। ତେଣୁକରି ଆମେ ଭାବିଛୁ ହଁ, ଇଏ ଆମ ପାଇଁ ଭଗବାନ।
ଏହାପରେ ଯେଉଁ ଘଟଣାଟି ଘଟିଥିଲା ତାହା ସମସ୍ତେ ଜାଣନ୍ତି। ବିବାଦରେ ଚର୍ଚ୍ଚିତ ହେଉଥିବା ଚେହେରା କଥାକଥିତ ସାରଥୀ ବାବାଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି ରାଜଧାନୀରେ ବସବାସ କରୁଥିବା ସାରଥୀ ଭକ୍ତଗଣ। ସାରଥୀଙ୍କୁ ନିଜର ଭଗବାନ ବୋଲି ସମ୍ବୋଧନ କରି ଫଳ, ମୂଳ, ଧୂପ, ଦୀପ ଦ୍ୱାରା ପୂଜା ଅର୍ଚ୍ଚନା କରି କେକ୍ କାଟି ଜନ୍ମ ଉତ୍ସବ ପାଳନ କରିଥିଲେ। ୟୁନିଟ୍ 6 ଠାରେ ଥିବା ଏକ ଜରା ନିବାସ ପରିସର ମଧ୍ୟରେ କିଛି ଅସହାୟ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ବସ୍ତ୍ର ସହ ମିଠା ବଣ୍ଟନ କରିଥିଲେ। ପରିଶେଷରେ ଅସହାୟମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଜେଲରୁ ଫେରିଥିବା ଆତ୍ମଘୋଷିତ ବାବାଙ୍କୁ ଆଜି ବି ସମାଜରେ କିଛି ଅନ୍ଧଭକ୍ତ ଭଗବାନ ଭାବି ପୂଜା କରିବା ଯାହା ଆଶ୍ଚର୍ଯ୍ୟର ଘଟଣା।
ଦେଖନ୍ତୁ, ବିବାଦ ସାରଥୀଙ୍କ ଆଶ୍ରିତ ମାନେ କେହି କରିନଥିଲେ। ତ ବିବାଦ ବିବାଦ ଜାଗାରେ, ଆମର ଭଲ ପାଇବା ଭଲ ପାଇବା ଜାଗାରେ, ଭଲ ପାଇବାଟାକୁ ନା କେହି କାଟି ପାରିଛନ୍ତି ନା କେବେ କାଟିକି ପାରିବେ। ଆମର ଭଲ ପାଇବା ରହିଥିଲା, ରହିଛି ଏବଂ ରହିଥିବ। ଗୀତଟା ହେଉଛି ଆମର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ତାଙ୍କର ସେଇ ଯେଉଁ ଭଲ ପାଇବାଟା, ଆମ ଭାବନାଟା ଯେଉଁଟା, ସେଇଟା ଆମେ ଗୀତ ରୂପରେ ଆମେ ଡେଡିକେଟେଡ଼ କରିଛୁ। ତୋ ସ୍ନେହରେ ବନ୍ଧା ମୋ ସାରଥୀ, ମୋ ସ୍ନେହରେ ବନ୍ଧା ତୁ। ଗୀତିକାର ଲେଖକ ହେଉଛନ୍ତି ମୋ ନିଜ ପୁତୁରା ମିଲନ ବିଶ୍ୱାଳ ଅଛନ୍ତି ପାଖରେ। ମିଲନ ଅଛନ୍ତି, ମିଲନ ବିଶ୍ୱାଳ ଅଛନ୍ତି। ପ୍ରଡକ୍ସନ୍ ମୁଁ ନିଜେ କରିଛି, ମୁଁ ଆଉ ମୋ ଭଉଣୀ କରିଛୁ। ଆଉ ଆମର ଗାୟକ ତ CR Tripathi କରିଛନ୍ତି, ଗାଇଛନ୍ତି। ଆଉ ଜନ୍ମଦିନରେ ଆମେ କାର୍ଯ୍ୟକ୍ରମ ଦରିଦ୍ର ନାରାୟଣ ସେବା କରୁଛୁ, କିଛି କମ୍ବଳ ମଧ୍ୟ ବାଣ୍ଟନ କରୁଛୁ, ୱିଥ୍ କିଛି ଆର୍ଥିକ ସହାୟତା ମଧ୍ୟ କରୁଛୁ, ଆଉ ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ।